ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଏହା ସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଶ୍ରୀକ୍ଷେତ୍ରକୁ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋରରୁ ମହାପ୍ରଭୁଙ୍କ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଛି। ଅପରାହ୍ନ 3:30ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ବିମାନକୁ ବିଜେ କରିବା ପରେ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ବିମାନ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଜଳକ୍ରୀଡ଼ା କରିବେ। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ଆସିବା ପରେ ସୁବର୍ଣ୍ଣ କୁରାଢ଼ୀରେ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଆଜି ଅଖିମୁଠି ଅନୁକୂଳ କରାଯିବାର ବିଧି ରହିଛି।
ଅକ୍ଷୟ ତୃତୀୟାର ଶୁଭ ଦିବସରେ ସମସ୍ତ ଅଗଣିତ ଶ୍ରୋତା ଭକ୍ତ ଜଗନ୍ନାଥ ପ୍ରେମୀଙ୍କୁ ସିଂହଦ୍ୱାର ନିକଟରୁ ଚନ୍ଦନ ଯାତ୍ରାର ପବିତ୍ର ଶୁଭ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ସମସ୍ତ ମାନବ ଦେବ ସମସ୍ତେ ଥରୁଛନ୍ତି ଗରମର ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ, କାଳିଆ ସାଆନ୍ତଙ୍କୁ କ'ଣ ଗରମ ହବନି ନା କ'ଣ? ଶ୍ରୀ ସହ ମାନୁଷ ଲୀଳୟା, ଶୀତ ପଡ଼ିଗଲେ ଖୁଡ଼ ଲାଗି ହେଉଛନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି। ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମରେ ସମଗ୍ର ମାନବ ଜାତି ଯେତେବେଳେ ଡହଳ ବିକଳ ହେଉଛି, କାଳିଆ ସାଆନ୍ତଙ୍କ ଦେହରୁ ମଧ୍ୟ ମହାପ୍ରଭୁଙ୍କର ଗମ ଗମ ହୋଇ ଝାଳ ବୋହି ପଡୁଛି। ତେଣୁ ଆଜିଠୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଜି ଚନ୍ଦନ ଲାଗି କରାଯିବ। ଚନ୍ଦନ ବେଶରେ ଶୃଙ୍ଗାର ହେବେ। ଶୀତଳ ଉପଚାର ପାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ମଣି ବିମାନରେ ବିରାଜମାନ କରି ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ଆଜି ରଥ କୂଳ ସ୍ୱୟଂ କାଳିଆ ସାଆନ୍ତଙ୍କର ତ୍ରିଭୁବନ ବିଜୟ ରଥ, ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥ, ଭୁବନ ବନ୍ଦିତ ରଥ, ସେଇ ରଥ ନିର୍ମାଣର ଅୟମାରମ୍ଭ ଆଜିଠୁ। ରଥ ଖଳାଠାରେ ସ୍ୱୟଂ ନାରାୟଣ ସ୍ୱୟଂ ମଦନ ମୋହନ ଦେବତାଙ୍କର ଉପସ୍ଥିତିରେ ସ୍ୱୟଂ ଭଗବାନ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିବେ ବିଶ୍ୱକର୍ମାଙ୍କୁ ଏବଂ ବୈଦିକ ନୀତିରେ ବ୍ରାହ୍ମଣମାନେ ତାହା ଉପାସନା କରି ରଥତ୍ରୟର ଆଜି ଅୟମାରମ୍ଭ ବା ରଥ ନିର୍ମାଣର ଶୁଭାରମ୍ଭ ଅନୁଷ୍ଠିତ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅନେକ ରୀତିନୀତି ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ବିଧି ବ୍ୟବସ୍ଥା ଆଜିର ଦିନ ପାଇଁ।
ନିହାତି ପକ୍ଷେ ଦୀପ୍ତି, କହିବା ଆଜି ଅକ୍ଷୟ ତୃତୀୟା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ଏଥିସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। କାହିଁକିନା ରଥ ନିର୍ମାଣ ପାଇଁ ଆଜି ତିନୋଟି ରଥ କାଠକୁ ପୂଜା ଅର୍ଚ୍ଚନା କରାଯିବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ବାଡ଼ରୁ ଆଜ୍ଞାମାଳ ବିଜେ କରିବ ଏବଂ ଆଜ୍ଞାମାଳ ବିଜେ କରିବା ପରେ ତିନୋଟି ରଥ କାଠକୁ ଅନୁକୂଳ କରାଯିବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। କାହିଁକିନା ଆଜିଠାରୁ ଅହିମା ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ। କାହିଁକିନା ଯେଉଁ ତିନି ରଥର ଯେଉଁ ତିନୋଟି 12 ଫୁଟିଆ ଧଉରା କାଠ ରହିଛି ତାହାକୁ ଅନୁକୂଳ କରାଯିବ। ଅନ୍ୟପଟେ ମହାପ୍ରଭୁଙ୍କ ଆଜିଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି କି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଣି ବିମାନରେ ବିଜେ କରିବେ ନରେନ୍ଦ୍ର ପୁଷ୍କରିଣୀକି ଏବଂ ସେଠାରେ ଜଳକ୍ରୀଡ଼ା କରିବେ। ଦୀର୍ଘ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ଏବଂ ଏ ନେଇ ବିଶେଷ ଭାବେ ନୀତିକାନ୍ତି ଯଦି ଆମେ ଦେଖିବା, ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ରୋଷହୋମ, ବ୍ୟାପକ ନୀତିକାନ୍ତି ପରେ ବର୍ତ୍ତମାନ ଯଦି ଆମେ ଦେଖିବା ସକାଳ ଧୂପ ଚାଲିଛି ଏବଂ ସକାଳ ଧୂପରେ ମହାପ୍ରଭୁଙ୍କ ଶେଷ ହେବା ପରେ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି। ଏ ନେଇ ବିଶେଷ ଭାବେ ଆଜି ଦିନ ତମାମ ନୀତିକାନ୍ତି ରହିଛି। ଯେଭଳି ଭାବେ ସମ୍ପୂର୍ଣ୍ଣ ପୂର୍ବରୁ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ବୈଠକ ମଧ୍ୟ କରାଯାଇଥିଲା। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି ଏବଂ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। କାହିଁକିନା ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ଧରି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲାଗିକରି ଜଳକ୍ରୀଡ଼ା କରିବେ ନରେନ୍ଦ୍ର ପୁଷ୍କରିଣୀରେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ସୁସଜ୍ଜିତ କରାଯାଇଛି। ନନ୍ଦା ଭଦ୍ରା ଚାପ ଡଙ୍ଗାରେ ମହାପ୍ରଭୁ ବସି ସମ୍ପୂର୍ଣ୍ଣ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଏନେଇ ମଧ୍ୟ ଆଜି ଶ୍ରୀମନ୍ଦିରରେ ବିଶେଷ ନୀତି ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ତିନି ବାଡ଼ରୁ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ, ସେତେବେଳେ ତିନି ବାଡ଼ରୁ ଆଜ୍ଞା ମାଳ ଧରି ପୂଜା ପଣ୍ଡା ସାମନ୍ତମାନେ ରଥ ଖଳାରେ ବିଜୟ କରିବେ ଏବଂ ବିଜୟ କରିସାରିବା ପରେ ତିନି ରଥର ଯେଉଁ ରଥ କାଠ ଅନୁକୂଳ କରାଯିବ ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଯଦି ଆମେ ଦେଖିବା ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ।
ବିଲକୁଲ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।